As far as ଟ୍ରେଡ୍କୁ ନେଇକି କନସର୍ନ, ଆମର କରୋନା ପାଇଁ ତ କିଛି ସ୍ପେସିଫିକ୍ ଔଷଧ ପ୍ରଥମରେ ବାହାରି ନଥିଲା। ଫାର୍ଷ୍ଟ ଆମର ଜେନେରାଲ ଯାହା ଔଷଧ ସବୁ ମିଳେ ଥଣ୍ଡା, କାଶ, ଛିଙ୍କ ପାଇଁ, ସେଗୁଡ଼ା ପ୍ରଚୁର ମାତ୍ରାରେ ଆଭେଲେବଲ୍ ଥିଲା ଆଉ ଅଛି ମଧ୍ୟ। ଯେମିତିକି ଆମର ପାରାସିଟାମଲ୍ ହଉ, ଏଜିଥ୍ରୋମାଇସିନ୍ ହଉ କି ସିଟ୍ରିଜିନ୍ ହଉ, ଏଇଟା ଟ୍ରେଡ଼୍ରେ ଆଉ ଗଭର୍ଣ୍ଣମେଣ୍ଟରେ ବି ଇନଫ୍ ଆଭେଲେବଲ୍ ଅଛି। ଏଇଟା ଥିଲା ମାଇଲ୍ଡ ଯେତେବେଳେ ଆରମ୍ଭ ହୁଏ ଥଣ୍ଡା, କାଶ, ଛିଙ୍କ, ସେଇ ଟାଇମ୍ରେ ଯେମିତି ଅନ୍ୟ ରୋଗୀଙ୍କୁ ଟ୍ରିଟମେଣ୍ଟ ହୁଏ, କରୋନା ପାଇଁ ମଧ୍ୟ କରାଯାଉଥିଲା। ତାପରେ ଆପଣଙ୍କର ନେକ୍ସଟ ଫେଜ୍ରେ ଆମର ଆସିଲା ମାଇଲ୍ଡ ଟୁ ମଡରେଟ୍ ପେସେଣ୍ଟସ୍ଙ୍କ ପାଇଁ ଫାଭିଫ୍ଲୁ। ଏଇଟା ଯେହେତୁ ଥର୍ଡ଼ ଲେଭେଲ୍ କ୍ଲିନିକାଲ ଟ୍ରାଏଲ୍ରେ ଏମର୍ଜେନ୍ସି ଆପ୍ରୁଭାଲ୍ ଦେଇଦେଲେ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଇଣ୍ଡିଆ, ସେଥିପାଇଁ ଏଇଟାର ଟିକେ ରେଷ୍ଟ୍ରିକ୍ଟେଡ୍ ୟୁଜ୍, ମାନେ ପେସେଣ୍ଟର କନସେଣ୍ଟ ନେଇକି ଡକ୍ଟରମାନେ ପ୍ରେସକ୍ରିପସନ୍ ଦେବେ ଆଉ ତାର ବେଶୀ ମାତ୍ରାରେ ସେଟା ଆସିବନି। ଆଜି ପହଞ୍ଚୁଛି ଫାଭିଫ୍ଲୁ ଅଳ୍ପ ମାତ୍ରାରେ, 1000 ଟ୍ୟାବଲେଟ୍ ଫାର୍ଷ୍ଟ ଲଟ୍ରେ ସେମାନେ ଦେଉଛନ୍ତି। ଆଉ ପ୍ରାୟୋରିଟି ବେସିସ୍ରେ ସେମାନେ ହଟସ୍ପଟ୍ ଏରିଆଜ୍, ମତଲବ ଆପଣଙ୍କର ଯେମିତି ମୁମ୍ବାଇ, ଦିଲ୍ଲୀ ଆଉ ଚେନ୍ନାଇ, ଯେଉଁଗୁଡ଼ା Western India, Northern India, Southern India, ଯେଉଁଠି ବେଶୀ ଆକ୍ରାନ୍ତ ହଟସ୍ପଟ୍ ଏରିଆ, ସେମାନଙ୍କୁ ଫାର୍ଷ୍ଟ ସପ୍ଲାଏ କରିଦେଲେ ତାପରେ ଆମର ଓଡ଼ିଶାକୁ ଆଜି ଆସିକି ଫାଭିଫ୍ଲୁଟା ପହଞ୍ଚୁଛି। ଏଇଟା ବଟିକା ଆକାରରେ, ବଟ୍ ପେସେଣ୍ଟ କନସେଣ୍ଟ ନେଇକି ଡକ୍ଟରମାନେ ପ୍ରେସକ୍ରିପସନ୍ ଦେବେ। କିନ୍ତୁ ସେଥିପାଇଁ ଆମେ ଭାବୁଛୁ କି ଯେଉଁ ଫାର୍ଷ୍ଟ ଲଟ୍ଟି ବି ପହଞ୍ଚିବ, ସେଟା ଟ୍ରେଡ଼୍ରେ ନ ଦେଇକି ଆମେ ତାକୁ ହସ୍ପିଟାଲକୁ ଡାଇଭର୍ଟ କରିବୁ, ଯେଉଁଠି ପେସେଣ୍ଟ ଆଡ଼ମିଟେଡ଼ ଥିବେ। ତାର ନେକ୍ସଟ ହେଲା Remdesivir. This is for moderate to severe patient. ଏଗୁଡ଼ା ଗଭର୍ଣ୍ଣମେଣ୍ଟ ଲେଭେଲରେ ସାର୍ ତ କହୁଥିଲେ ଅଲରେଡ଼ି ଆସିଗଲାଣି। ଟ୍ରେଡ଼୍ରେ ଆକ୍ଚୁଆଲି ଏଇଟା ଟ୍ରେଡ଼୍ରେ ମିଳିବନି, ପ୍ରାଇଭେଟ୍ ହସ୍ପିଟାଲ ମାନେ ସେମାନେ ଇଣ୍ଡିଆନ୍ ଦେଉଛନ୍ତି। ଆସ୍ତେ ଆସ୍ତେ ଏଇ ୱିକ୍ରେ ଆସିଯିବ। ସେମାନେ ଅର୍ଡ଼ର ପ୍ଲେସ୍ କଲା ମାତ୍ରେ ସେମାନେ ଦେବେ, because ଏଇଟା ବି ହସ୍ପିଟାଲ ୟୁଜ୍ ଖାଲି ଇଞ୍ଜେକ୍ସନ୍ ଯେହେତୁ, ସେଥିପାଇଁ ଏଇଟା ଟ୍ରେଡ଼୍ରେ ଏଇନା ରେମଡେସିଭିରଟା ଆଭେଲେବଲ୍ ହେବନି। ବାକି ରହିଲା ଏକଦମ ସିଭିୟର।
ଏଇଟା ଯେମିତି ମ୍ୟାଡ଼ାମ କହିଲେ, ଫେବିଫ୍ଲୁ 1000ଟା ବାହାରୁଛି, ରେମଡେସିଭିର
ହଁ, ରେମଡେସିଭିରଟା ସେଇଟା ଡିପେଣ୍ଡ କରିବ ପେସେଣ୍ଟକୁ ନେଇକି, କେତେ ଜଣ ପେସେଣ୍ଟ, ସେଇ ଅନୁସାରେ ଡକ୍ଟର ପ୍ରୋଟୋକଲରେ ଯେତିକି ଦେବେ ସେଇ ଅନୁସାରେ ହସ୍ପିଟାଲ ମାନଙ୍କୁ ଆସିବ, ପ୍ରାଇଭେଟ୍ ହସ୍ପିଟାଲ
ସେଇଟା ବି କ'ଣ
ଆଭେଲେବୁଲ୍ କେତେ?
ମାନଙ୍କୁ।
ପେସେଣ୍ଟଙ୍କର
ଆଭେଲେବୁଲ୍ କେତେ?
ନା, ପେସେଣ୍ଟ କନସର୍ନ ତାର ଗୋଟେ ଟିମ୍ ବସିକି ଡିସାଇଡ଼୍ କରିବ।
କନସେଣ୍ଟରେ ଦିଆଯିବ?
ଟିକେ ଅଲଗା, ମାନେ ଯେହେତୁ ଏବେ ନୂଆ ସବୁ ବାହାରିଲା, ଆଗରୁ ଥିଲା ରେମଡେସିଭିର, ବଟ୍ ଏଇ କୋଭିଡ଼ ପାଇଁ ୟୁଜ୍ଟା ଏବେ ଆରମ୍ଭ ହେଇଗଲା, ଆଗରୁ ଅନ୍ୟ ଷ୍ଟେଟ୍ କଣ୍ଟ୍ରି ମାନଙ୍କରେ ହେଉଥିଲା। ବଟ୍ ନେକ୍ସଟ ହେଲା ଆପଣଙ୍କର ଡେକ୍ସାମିଥାଜୋନ୍, ପ୍ରେଡନିସୋନ୍, ଯେଉଁଟା dexamethasone was already available in the state. Now ଏଟାକୁ ବି ୟୁଜ୍ କରିବାକୁ ଆମର ଆସିଗଲା କ୍ଲିନିକାଲ ମ୍ୟାନେଜମେଣ୍ଟ ଇଏରେ। ଆଉ ଡେକ୍ସାମିଥାଜୋନ୍ ବି ପ୍ରଚୁର ମାତ୍ରାରେ ଆମର ଆଭେଲେବଲ୍, ବୋଥ୍ ଗଭର୍ଣ୍ଣମେଣ୍ଟରେ ବି ଆଉ ଟ୍ରେଡ଼୍ରେ ବି। ଇଞ୍ଜେକ୍ସନ୍ ଅଛି ମୋର୍ ଦେନ୍ 4 lakhs ଆଉ 2 lakhs, more than 2 lakhs tablets ଅଛି। ତେଣୁ ଡେକ୍ସାମିଥାଜୋନ୍ ବି ଆମର ଇନଫ୍ ଅଛି as far as COVID treatment is concerned. ବାକି ରହିଲା rest the oxygen, that is also enough. Next is the final oxygen ବି ବହୁତ ମାତ୍ରାରେ ଦରକାର। Already I have issued licenses for, I mean, we have 18 factories, manufacturing units. 14ଟା ଆଗରୁ ଥିଲା, ଆଉ 14ଟାକୁ ମୁଁ ଇଣ୍ଡଷ୍ଟ୍ରିଆଲ ଅକ୍ସିଜେନ୍ ଯେଉଁଟା ଥିଲା, I have already given them licenses for medical oxygen.
Total 28।
ନା, 18ଟା। 14ଟି ଆଗରୁ ଥିଲା, ଆଉ ଚାରିଟି ଦେଲି for industrial oxygen conversion to medical oxygen. ତ ସେମାନଙ୍କର ବି ଅକ୍ସିଜେନ୍ ସପ୍ଲାଇ ପାଇଁ ବି ଆମର କୌଣସି ଅସୁବିଧା ହେବାର ନାହିଁ।
ଏ ରେମଡେସିଭିରଟା କ'ଣ ମେଡ଼ିକାଲ ପହଞ୍ଚିଗଲାଣି?
ହଁ, ମାନେ ଗଭର୍ଣ୍ଣମେଣ୍ଟ ସପ୍ଲାଇଟା ଅଛି, ମାନେ ତାକୁ ମୋତେ ଚେକ୍ କରିବାକୁ ପଡ଼ିବ, ସେଟା ଓସାକ୍ରୁ କି କେଉଁଠୁ, ବଟ୍ ସେଇଟା ଡିଟେଲଟା I don't have the data.
କୋଉ କୋଉ ମେଡ଼ିକାଲ ମ୍ୟାଡ଼ାମ୍ ଯାଇଛି?
ନାଇଁ ମ୍ୟାଡ଼ାମ, ରାଜ୍ୟ ମ୍ୟାଡ଼ାମ, ପହଞ୍ଚିଛି କି?
ମୁଁ ତ ଟ୍ରେଡ଼ର ଡେଟାଟା ରଖେ। ଡେକ୍ସାମେଥାଜୋନ୍ ସବୁଠି ଅଛି। ରେମଡେସିଭିରଟା ତା ଲିଷ୍ଟଟା ଏବେ ତ ଜଷ୍ଟ ପହଞ୍ଚୁଛି ନା, ତେଣୁ ତାର ଡିଷ୍ଟ୍ରିବ୍ୟୁସନଟା ମୁଁ ଗଭର୍ଣ୍ଣମେଣ୍ଟରୁ ନେଇକି କହିବି, because ଆଜି ଫାଭିଫ୍ଲୁ ଆସିକି ତାପରେ ଡିଷ୍ଟ୍ରିବ୍ୟୁଟ୍ ହେବ।
ଫାବିଫ୍ଲୁଟା ଆଜି ତ ଆସିବ, ଆସିଲା।
ଡେକ୍ସାମେଥାଜୋନ୍ ପ୍ରତ୍ୟେକଟି କୋଭିଡ଼ ହସ୍ପିଟାଲ ଅଛି, ବାକି ସବୁ ଔଷଧ ଅଛି। ତାର ଡାଟା
ଆମେ ଯୋଉ ଜାଣିବା ପାଇଁ ଚାହୁଁଛୁ, ଏ 3 ମାସ ଭିତରେ ଆପଣଙ୍କ ପାଖକୁ କିଛି ଡାଟା ଆସିଲାଣି କି କେତେ ରୋଗୀ ବିନା ପ୍ରେସକ୍ରିପସନରେ ଆଜିଥ୍ରୋମାଇସିନ୍
ହଁ, ଆକ୍ଚୁଆଲି ନା, ବିନା ପ୍ରେସକ୍ରିପସନରେ ନୁହଁ, ପ୍ରେସକ୍ରିପସନରେ।
କେତେ?
ପ୍ରେସକ୍ରିପସନ୍ ଆକ୍ଚୁଆଲି ଆମର ସେଇଟା ହେଉଛି କାଳେ କେଉଁଠି ରୋଗୀମାନେ ରହିଯାଉଥିବେ ଯେଉଁଟା ଆମେ ଠାଉରେଇ ପାରୁନୁ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାର ସର୍ଭେଲେନ୍ସ କରୁଥିଲା।
ରାଇଟ୍।
ତ ସେ ସର୍ଭେଲେନ୍ସ ପାଇଁ ଆମେ ଗୋଟେ ଥ୍ରୁ ଦ ଡ୍ରଗ୍ସ ଇନ୍ସପେକ୍ଟର ବି ଆମେ ସାହାଯ୍ୟ ନେଲୁ। ପ୍ରତ୍ୟେକଟି ଔଷଧ ଦୋକାନଙ୍କ ପାଖକୁ ଯେଉଁ ଯେଉଁ ରୋଗୀମାନେ ଆସୁଛନ୍ତି ଫର୍ ଥଣ୍ଡା, କାଶ, ଛିଙ୍କ ରୋଗ ପାଇଁ ଔଷଧ ନେବାକୁ, that is with the doctor prescription also, but ଥଣ୍ଡା, କାଶ, ଛିଙ୍କ ମାନେ ନୁହେଁ କି ଆପଣଙ୍କର କୋଭିଡ଼ ହେଇଥିବ, ବଟ୍ କାଳେ ସେଥିରୁ କୋଭିଡ଼ ପେସେଣ୍ଟ ଥିବେ, ତାଙ୍କୁ ଫଲୋ କରିବାକୁ ଗଭର୍ଣ୍ଣମେଣ୍ଟ ଏଇଟା ଆମର ବହୁତ ବଢ଼ିଆ ଷ୍ଟେପ୍ ନେଇଥିଲା। ସେଥିପାଇଁ ସେଇ ପେସେଣ୍ଟମାନଙ୍କ ଡେଟା ପ୍ରତ୍ୟେକଟି ଔଷଧ ଦୋକାନରୁ ମୁଁ ଡିଆଇ ମାନଙ୍କୁ କହିଥିଲି କଲେକ୍ଟ କରିକି ଆଟଲିଷ୍ଟ ମୋତେ କିଛି ଜଣେଇବାକୁ। ଗଲା ମାସ ଆମର ମୋର୍ ଦେନ୍ 40,000 ପେସେଣ୍ଟ।
ହୋଲ୍ ଓଭର ଓଡ଼ିଶାରୁ ମୋର ପାଖରେ ଯେଉଁ ଷ୍ଟାଟିଷ୍ଟିକାଲ ଡାଟା ଅଛି, ସେଇ ପ୍ରକାର ଔଷଧ ନେଇଥିଲେ। କିନ୍ତୁ ତା ମାନେ ନୁହଁ କି ସେମାନେ ସବୁ କୋଭିଡ଼ ପେସେଣ୍ଟ ହେଇଥିବେ। ସେଇ ଡାଟାଟା ଆସିଲା ପରେ ସେଇଠୁ ଆମର ସର୍ଭେଲେନ୍ସ ଏଜେଣ୍ଟକୁ ଡାଟାଟାକୁ ବି କମ୍ୟୁନିକେଟ୍ କରାବେ, ସେମାନେ ତାକୁ ଫଲୋ ଅପ୍ କରିକି ଫଲୋ କରନ୍ତି, ସେ ପେସେଣ୍ଟ କେଉଁଠିକାର, କ'ଣ, କେତେ ଥର ନେଲା। ତାଙ୍କର ଅଲଗା ଡ୍ୟୁଟି ଚାର୍ଟ ଅଛି। ମୁଁ ଖାଲି କହିଥିଲି କେତେ ଦେଉଛନ୍ତି କି ନାହିଁ ରେଗୁଲାର ଜଷ୍ଟ ଟେଷ୍ଟ କରିବାକୁ ସବୁ।
ସେ କି 40,000 ଅଣ୍ଡର ଟ୍ରେସ୍ ଅଛନ୍ତି ବୋଲି?
ହଁ, ସେଇଟା ତାଙ୍କର ସର୍ଭେଲେନ୍ସ ବାଲା କରୁଥିବେ, ସେଇଟା ଆମର ଡିପାର୍ଟମେଣ୍ଟର ନୁହଁ। ମୁଁ କହୁଥିଲି ପ୍ରତ୍ୟେକଟି ଔଷଧ ଦୋକାନୀ ଯେଉଁମାନେ କିଣୁଛନ୍ତି ତାଙ୍କ ଡିଟେଲଟି ରଖିକି ଡାଟାଟା ଡିଆଇକୁ ଦେବେ। DI was forwarding it to the surveillance ଇଏ।
ଠିକ୍ ଅଛି।
ତାପରେ ମୁଁ ମୋର ଇଏକୁ, ମୋ ପାଖକୁ ବି ଗୋଟେ କପି ଆସୁଥିଲା।
ଆଉ ଲାଷ୍ଟ, ଓକେ, ଲାଷ୍ଟ ଷ୍ଟେଜ୍ ଆପଣ ଅକ୍ସିଜେନ କଥା କହୁଥିଲେ ମ୍ୟାଡ଼ାମ।
ହଁ, ଅକ୍ସିଜେନ୍ ନାଇଁ, ଆମର ବହୁତ କିଛି ଷ୍ଟେପ୍ସ ଡିପାର୍ଟମେଣ୍ଟ ନେଇଛି। ଆପଣଙ୍କ ତ ଲକଡାଉନ୍ ହେଲା, ସଟଡାଉନ୍ ଯେଉଁ ହେଲା, ପ୍ରତ୍ୟେକଟି ଦୋକାନୀଙ୍କର, ପ୍ରତ୍ୟେକଟି ଦୋକାନୀ ନେଇ we had a list of shops, ତାଙ୍କୁ କୁହାଯାଇଥିଲା ଇଭେନ୍ ଡୋର୍ ଡେଲିଭରି ବି କରିବାକୁ। ତେଣୁ ଓଡ଼ିଶା ହାଜ୍ ଟେକେନ୍ କେତେ ଭଲ ଭଲ ଷ୍ଟେପ୍ସ ଆମର ହେଇଛି ଷ୍ଟାର୍ଟିଂ ଲେଭେଲରୁ। ତେଣୁ ଆମର ସେଇ ଲକଡାଉନ୍ ଟାଇମ୍ରେ କେଉଁଠି କିଛି କମ୍ପ୍ଲେନ୍ ଶୁଣିଛନ୍ତି କି କେଉଁ ପେସେଣ୍ଟ କିଛି ଔଷଧ ନ ପାଇବାର? କାହିଁକିନା ସେଇଟାକୁ ବି ଫଲୋ ଅପ୍ ହେଉଥିଲା through the combined effort of municipal department, police and drugs. ଦୋକାନୀମାନଙ୍କୁ ଗୋଟେ ଲିଷ୍ଟ କଢ଼ା ହେଇଥିଲା। ସେଇ ଦୋକାନୀମାନେ ସଟଡାଉନ୍ ଟାଇମ୍ରେ ପ୍ରତ୍ୟେକଟି ଜାଗା ଯେଉଁଠୁ ଆସୁଥିଲା ରିକ୍ୱେଷ୍ଟ, କେଉଁଠି ବୁଢ଼ା ବୁଢ଼ୀ ହୁଅନ୍ତୁ, କେଉଁଠି ଇଏ ପେସେଣ୍ଟ ଯେଉଁମାନେ ଔଷଧ ଦୋକାନ ନ ପହଞ୍ଚି ପାରିବେ, ସେମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଡୋର୍ ଡେଲିଭରି ହେଉଥିଲା। ସେଟା ବି ଆମର more than 10,000 door delivery ହେଇଥିବ। ତେଣୁ we had enough steps from the side of the department ଯେଉଁଟାକି would help in COVID times
Madam, ଆଉ ଗୋଟେ ଅଫ the ସରିଲା କି? ହଁ,
under the definition of drugs. But masks are not directly coming under definition of drugs. ସେଥିପାଇଁ ମାସ୍କଟା ଯଦି ଯେହେତୁ ଇନଡାଇରେକ୍ଟଲି ଆସିଯାଇପାରିବ, ବଟ୍ କେତେ ପ୍ରକାର ଆପଣ ପିନ୍ଧୁଛନ୍ତି ମାସ୍କ, କଟନ୍ ମାସ୍କ, କେତେ ପ୍ରକାରର ମାସ୍କ ହେଲାଣି, it will not come, but indirectly it will come later on. ତେଣୁ ଯେହେତୁ ଡ୍ରଗ୍ ଡେଫିନେସନ୍ ଆସୁନଥିଲା, ଆମେ ଟିକେ ତାକୁ ଫଲୋ କରିବା କି କଣ୍ଟ୍ରୋଲ କରିବାକୁ କଷ୍ଟ ହେଲା।
ଭଲ କଲେ।
ଏସେନ୍ସିଆଲ କମୋଡିଟିସ୍ରେ ସେଟା ଡିକ୍ଲେୟାର ହେଇଥିଲା। ସେଥିଲାଗି ଏସେନ୍ସିଆଲ କମୋଡିଟିସ୍ ଅଣ୍ଡରରେ ଡ୍ରଗ୍ ଇନ୍ସପେକ୍ଟରମାନଙ୍କୁ ଡିକ୍ଲେୟାର କରିକି ଆମେ ମଝିରେ ମାସ୍କ ଉପରେ ବି, ସାନିଟାଇଜର, ମାସ୍କ ଦୁହେଁ, ଯେଉଁଟାକି ଔଷଧ ଦୋକାନ ବାହାରେ ରହେ, not in only ଔଷଧ ଦୋକାନ, ଆମେ ତାକୁ ଠାଉରେଇକି ଚଢ଼ଉ କରୁଥିଲୁ। ଏବେ ଆଉ ମାସ୍କ ବୋଧେ କିଛି ଅଭାବ ନାହିଁ କି ସାନିଟାଇଜର ଅଭାବ ନାହିଁ। ମୁଁ ଯାହା ଦେଖୁଛି, ପ୍ରତ୍ୟେକ ଲୋକଙ୍କୁ sanitizer, mask, it's more than enough. ଆଉ ସାନିଟାଇଜର is mainly ସବୁ ଜାଗାରେ it's not required, ମାନେ ଆପଣ ଯେଉଁଠି ପାଣି, ସାବୁନ ଏଗୁଡ଼ା ଆଭେଲେବଲ୍ ନୁହଁ, ସେଇଠି ସାନିଟାଇଜରଟା ଦରକାର। But still then I think we have enough sanitizer in trade and hospitals both.
Okay, thank you very much, ma'am.
କିନ୍ତୁ ମୋତେ ଏଡ଼ିଟ୍ କରିକି କାଢ଼ିକି ଦେଖ।
Madam, off the track ଆଉ ଗୋଟେ ଜିନିଷ ଜାଣିବା।
ଆଉ ଗୋଟେ ହେଲା ଆମର ଡ୍ରଗ୍ ଡିପାର୍ଟମେଣ୍ଟ, ଆମର ଏଇଠି ହିଁ ତଳେ ଷ୍ଟେଟ୍ ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀ ଅଛି। ତେଣୁ ଯେ କୋଭିଡ଼ ଟାଇମ୍ରେ ଯେଉଁ ସବୁ ପ୍ରୋକ୍ୟୁରମେଣ୍ଟ ହେଉଥିଲା, OSMCL କରୁଛି, ଯେଉଁଟା ଟେଷ୍ଟିଂ ହେବାକୁ ବାହାରେ NABL ଆକ୍ରେଡିଟେଡ୍ ଲ୍ୟାବ୍କୁ ଯିବା ଯାଏ ୟୁଜୁଆଲି, କୋଭିଡ଼ ଟାଇମ୍ରେ ଯେହେତୁ ଟ୍ରାନ୍ସପୋର୍ଟେସନ୍ ବହୁତ ପ୍ରୋବ୍ଲେମ୍ ଆଉ ବାହାରକୁ ଯାଇ ହେଲାନି, ସେଥିମଧ୍ୟରେ ଆମର ଷ୍ଟେଟ୍ ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀ, ଯେଉଁଟାକି ମାସକୁ 300 ସାମ୍ପଲ୍ସ କରେ, they have taken double load of testing all those samples, that is 600ଟା sample per month ଆମର ଟେଷ୍ଟିଂ ଏବେ ହେଉଛି।
ସେ ପଇସାଟା ତ ଟିକେ ଆଇଲାନି ଏପର୍ଯ୍ୟନ୍ତ।
ନା, ସେଇଟା ତାର ପ୍ରୋସେସିଂ ହେଉଥିବ, କରୁଥିବେ, ସେଇଟା ଗଭର୍ଣ୍ଣମେଣ୍ଟ ତାର ଲେଭେଲରେ କରିବ।